ନରସିଂହ ଆଜ୍ଞା ଜୁହାର। ଏ ଦେଖୁନ୍ ଦୁଆନପାଲିର ଦୃଶ୍ୟ। ଏଇଟା ହଉଛି ଆମର ଦୁଆନପାଲି ଦୃଶ୍ୟ। ଏଇଟା ମେନ୍ ରୋଡ। ଏଇଟା ଆମର ଚନ୍ଦନ ଭାଟିରୁ ଯେନ୍ କୁଟୁମୁଡ଼ା ରାସ୍ତା ଯାଇଛେ, ତାର ଦୃଶ୍ୟ ଟିକେ ଦେଖୁନ୍। କିଛି ନାଇଁ ହେଲେ ବି 10-15 ଜାଗା କଟିଗଲାନ ସାର୍। ଆର୍ ଘର ମାନେ ବି ଦେଖୁନ୍ ବୁଡ଼ିଗଲାନ, ଘର ମାନେ ବି ବୁଡ଼ିଗଲାନ ଦେଖୁନ୍।
ମୁଁ କ୍ଲିୟର କର ଟିକେ।
ଆରୁ ହେଲା। ହଁ ସାର୍, ନରସିଂହ ଆଜ୍ଞା ନମସ୍କାର। ଏଇଟା ଦେଖୁନ୍ ଆମର ଝାଗରପାଲି କୁଟୁମଲା ଜିପି ଦୁଆନପାଲି ଗାଁର ଦୃଶ୍ୟ ଦେଖୁନ୍, ଗାଁର ଦୃଶ୍ୟ। ଆଉ ଗୋଟେ ଘର ସାର୍ ବୁଡ଼ିଗଲାନ ଦେଖୁନ୍ ସେ ଆଗେ। ଆର୍ ଏଇଟା ରୋଡ ଉପରେ ବହୁତ ପାନି ଯାଉଛେ ସାର୍, ଆଠେ ପାନି। ଆର୍ 10, 15, 20 ଜାଗା କଟିଗଲାନ ସାର୍ ରୋଡ। ବୋଲେ ଆମେ ଗୋଟେ ପ୍ରକାର ଜଲବନ୍ଦୀ କରି ରହିଗଲୁନ ସାର୍।
ତ ଖୋଲା ଆଡ଼ିକିରି ଆର୍ କିଛି ନାଇଁ ନ।
ତାପରେ ଏକରେ ଦେଖୁନ୍ ଆମର ଗାଁରେ ଜର ବେମାର ଯିଏ ପଡ଼ିଲେ ବି ବହୁତ ଗୁଲଗୁଲା, ଡକ୍ଟର ନାଇଁ ନଇନ କି କେନ୍ ମେଡିସିନ ପତ୍ର ନାହିଁ, କେନ୍ ଡାକ୍ତରଖାନା କି ଡାକ୍ତର ନାହିଁ ସାର୍।
ଏଇଟା ଭୁଲ ସବୁ ନି ହେବା ତଲି ନା ଓ ନି କଟବା କରି।
ଏଟା କାଣା କରମୁ, ଆମେ ଭାସି ଗଲୁନ। ଆପଣ ଟିକେ କେନ୍ତା କରି ଆମର ଦୁଆନପାଲି ବ୍ୟବସ୍ଥା ଲାଗି ଟିକେ କରୁନ୍। ଜିଲ୍ଲା ପ୍ରଶାସନକେ କହିକରି ଦୁଆନପାଲି ଲାଗି କିଛି ଗୋଟେ NDRF team ଟିକେ ପଠେଇକରି ଇନ ଲୋକ କିଛି ଗୋଟେ ବଞ୍ଚୁନ୍ ସାର୍, ନହେଲେ ଆମର ଗାଁ ପୁରା ଓହଲି ଗଲୁ ସାର୍।
ଉଠେଇ ମତେ ଟିକେ ବାଉ। ହେନା ଅଧା ହେନା ଛଟପଟଉଥା ଦୁଇ ତିନି ଲୋକ। ସବୁ ସାଫ ହେଇଗଲା।
ତଲଟା ବି ତଲଟା ସେଭ୍ କର, ତାକେ ସେଭ୍ କର, ସେଭ୍ କର, ତାକେ ସେଭ୍ କର। ଏ ରାସ୍ତା କେ ଟିକେ ରାସ୍ତା ଦେଖ, ସେଭ୍ କର, ପୁରା କ୍ଲିୟର ଦିଶୁଛି ରାସ୍ତା।
ଝଣ୍ଡା ଫୁସ୍ ମାରି ମାରି କର।
ସିଆଡ଼େ ଚାଲ, ସିଆଡ଼େ ଚାଲ, ଆଗକେ ଯିମା, ଚାଲ ଆଗକେ ଯାଅ, ସୁଟିଂ।
ମୋର୍ ନିକେ ଅଶୋକ। ଏ ତୁଇ ଯୋଉ କହିଲି ଟିକେ ଦେଖ।
ଛାଡ଼ି ଦିଅ। ମିଡିଆରେ, ସୋସିଆଲ ମିଡିଆରେ ଭାଇରାଲ ହେଇଯିବ। ଚାଲ ଚାଲ।